ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଜି ଇଏ ମୋତେ ନେଇକି ଯାଉଛି ବୁଲିବା ପାଇଁ ଗୋଟେ ନୂଆ ଜାଗାଟାକୁ, ମୁଁ ଜାଣିନି। ଆଉ କେତେ ସାରା ମଜାମସ୍ତି କରୁଛୁ, ଇଏ ବି ଅଛି। ଆଉ କେତେ ସାରା ମଜାମସ୍ତି କରୁଛୁ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆପଣ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆମେ ବାହାରି ଗଲେଣି, ରେଡ଼ି ହେଇଗଲେଣି, କିନ୍ତୁ ଯିଏ ଯିବା କଥା କେହି ଆସିବାକୁ ନାହାନ୍ତି। ଆମେ ଯାଉଛୁ, କେତେ ସାରା ମଜାମସ୍ତି କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, କେଉଁ କେଉଁ ଜାଗାକୁ ଆମେ ବୁଲିବା ପାଇଁ ଯାଉଛୁ। ଇଏ ଲେନ୍ସ ଲଗାଉଛି ସିଏ, ମୁଁ ନିଜେ ଜାଣିନି, କିନ୍ତୁ ସିଏ ଆମକୁ ନେଇକି ଯାଉଛି, ଆମେ ଯାଉଛୁ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ବର୍ତ୍ତମାନ ପାଇଁ ଆମେ ଚାଲି ଚାଲି ତିନି ଜଣ ଯାକ ଯାଉଛୁ। ଗାଡ଼ି ଥୁଆ ହେଇଛି ଆଗରେ।
ଗାଡ଼ି ଟୋଟାଲି ଆସିନି, ଚାଲି ଚାଲିକି ଲବଣଗିରି ଯିବ। କିଛି କଷ୍ଟ ନାହିଁ।
ଏଇଠି ଆମେ ଯା ଏବେ ଯାଉଛୁ।
ବର୍ଷା ଉଠେଇଲାଣି।
ବର୍ଷା ଉଠେ, ଖରା ଉଠେ, ଆମେ ବାହାରୁଛୁ ମାନେ ବୁଲିବାକୁ ଯିବା, ମାନେ ଆମେ ବୁଲିବାକୁ ଯିବୁ। ଆମେ ଯାଉଛୁ ବୁଲିବାକୁ, ବର୍ଷା ହଉ, ଖରା ହଉ, ତରା ହଉ, ଯାହା ବି ହଉ, ଆମେ ଯାଉଛୁ ବୁଲିବାକୁ ମାନେ ଯିବୁ। ବର୍ଷା ଗାଡ଼ି କାହିଁ? ଏ ସେ ଏଇଠିକି ଆସିବେ ସେମାନେ ଏଇଠି। ଫାଇନାଲି ଆମେ ବାଟରେ ଆସିଲା ବେଳକୁ ଆମ ଗାଡ଼ିଟା ଖରାପ ହେଇଗଲା, ସେଥିପାଇଁ ଆମେ ଏ ଖରାରେ ଠିଆ ହେଇଛୁ। ଆଉ ଗୋଟେ ଗାଡ଼ି ବାଲାକୁ ସେ ଫୋନ୍ କରୁଛନ୍ତି। ସେଥିପାଇଁ ବାହାରେ ଏତେ ଜୋରେ ଖରା ହେଉଛି ଯେ ଆମେ ଠିଆ ହେଇଛୁ, ଆମ ହାଲତ ପୁରା ଖରାପ ହେଇଯାଇଛି। କେଜାଣି କେତେବେଳକୁ ଆମେ ଯାଉଛୁ, କେତେବେଳକୁ ପହଞ୍ଚୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ବଢ଼ିଆ ଲାଗୁଛି। ଏ ମନ୍ଦିରଟା ବି ବହୁତ ବଢ଼ିଆ ଲାଗେ। ଏଇଟା ହେଲା ଶିବଙ୍କ ମନ୍ଦିର।
ଟୋଟାଲି ଜଗନ୍ନାଥ ମନ୍ଦିର।
ଏଇଟା ଶିବଙ୍କର, ସେଇଟା ଜଗନ୍ନାଥଙ୍କର। ନା ରହିଯାଇଛି, ତୁ ଆମକୁ ଦାୟିତ୍ୱରେ ଆଣିଥିଲୁ। ବଢ଼ିଆ ସୁନ୍ଦର ଲାଗୁଛନ୍ତି, ଭିଉ ବି ବହୁତ ବଢ଼ିଆ ଅଛି। ହଁ ସାଙ୍ଗ, ଟିକେ ହାଇ କରିଦେ। ମତେ କୋଉ ମନ୍ଦିର କହିଁ କହିଲୁନି ତ? ଲବଣଗିରି ମନ୍ଦିର।
ରାବଣ ଚୋରି କରିବାକୁ।
ଖରାରେ ଏମିତି ଗୋଡ଼ ତାତି ଯାଉଛି ଆମର ଯେ ଚାଲି ପାରୁନୁ। ସେ ଇଏ ହେଲା ଅଭିଲିପ୍ସା ମିଶି।
ସରସ୍ୱତୀ।
ଯିଏ ସବୁ ଚିହ୍ନିଛ କମେଣ୍ଟରେ କହିବ। ଆଡ଼େ କୁଆଡ଼େ ଯାଉଛ?
ଆମେ ଏବେ ଆସି ଲବଣଗିରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେଣୁ।
ଦର୍ଶନ ବି ସରିଲା, ବହୁତ ସୁନ୍ଦର ଲାଗୁଛନ୍ତି। ଜଲ୍ଦି ଜଲ୍ଦି ଆସିକି ସମସ୍ତେ ବୁଲିକି ଯାଆନ୍ତୁ, ଗଳି ପଡ଼ିଥାଏ। ସମସ୍ତେ ବୁଲିକି ଯାଆନ୍ତୁ, ବହୁତ ମସ୍ତ ଲାଗୁଛି। ମନ୍ଦିରରୁ ଦୂରରେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଜଲ୍ଦି ଜଲ୍ଦି ଆସିକି ବୁଲିକି ଯାଆନ୍ତୁ ସମସ୍ତେ। ବହୁତ ପ୍ଲେସ୍।
ଭୋଗ କାଢିଦେବେ ପୁରା 12ଟା ଭୋଗ ସମସ୍ତେ ଉଠେଇଦେବେ।
ଓହୋ, କେତେ ହାଲତ ଖରାପ ପୁରା ହେଇଗଲାଣି, ବହୁତ ଜୋରେ ଖରା ହେଉଛି। ସେ ପୁରା ବି ଦୁଇ ଜଣ ଆସୁଛନ୍ତି, ତାକୁ ସିଏ କ'ଣ କରୁଛନ୍ତି। ଆଜି କେହି ଧରୁନାହାନ୍ତି, ମୁଁ ଖାଲି ଧରୁଛି। ସମସ୍ତେ ବିରକ୍ତ ଲାଗୁଛି। ପୁରା ସୁନ୍ଦର ଲାଗୁଛି, ବହୁତ ଭଲ ପ୍ଲେସ୍ ଅଛି।
ଇରିଟେଟ୍ ଲାଗୁଛି କହିବା।
ଏ ମାନେ ଜାଗାଟା ବହୁତ ଭଲ ଲାଗୁଛି।
ଜାଗାଟା ଭଲ ଲାଗୁଛି, ବଟ୍ ଖରା ଯୋଗୁ।
ଖରାଟା ହେଉଛି ବୋଲି ବହୁତ ବ୍ୟସ୍ତ ଅସ୍ଥିର ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଇ ଆକଙ୍କର ଏନ୍ଜୟ ଲାଗୁଛି, ସେଥିପାଇଁ ସେ ଚୁଟି ଫୁଟି ଛାଡ଼ିଛନ୍ତି, ତାଙ୍କୁ ଗରମ ହଉନି। ଆମକୁ ବହୁତ ଗରମ ଲାଗୁଛି।
ମତେ ନିଦ ମାଇଲାଣି, କାଲି ରାତି ଅନିଦ୍ରା।
ମଧୁମିସ୍ କୁଆଡ଼େ ଗଲେ? ମଧୁମିସ୍ ବହୁତ ଟେନସନରେ ଅଛନ୍ତି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଏଇଠି ଏଣ୍ଡ କରିଦେଉଛି। ପାର୍ଟ 2ରେ ଦେଖିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏଇଟା କେଉଁ ଜାଗା ପଚାରିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କହିବେ, ମୁଁ ନିଶ୍ଚିନ୍ତ କହିବି। ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲିକି ଯାଆନ୍ତୁ, ପ୍ଲେସ୍ ବହୁତ ସୁନ୍ଦର ଲାଗୁଛି।